ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋ ମା କ'ଣ ରୋଷେଇ କରୁଛି। ଆଜି ମୋ ମା ରୋଷେଇ କରୁଛି। ଦେଖନ୍ତୁ, ବୋଉ ଏଠି ବସିଛି, ଝିଅ ଏଠି ବସିଛି, ମୁଁ ଗୋଟେ ଝିଅ କ୍ୟାମେରା ଧରିଛି, କିନ୍ତୁ ମୋ ମା ଆଜି ରୋଷେଇ କରୁଛି। ଦେଖନ୍ତୁ, ବହୁତ ଦିନ ପରେ ଆଜି ମାର ହାତ ରନ୍ଧା ଖାଇବା। ମା, ଟିକେ ଅନାନି, ଅନାଲ, ଅନାନୁ। ହଁ, ହେଇଗଲା। ଛୋଟବେଳେ ମା ହାତ ରନ୍ଧା ଖାଇଥିଲେ, ତାପରେ ବଡ଼ ହେଲା ପରେ ସବୁ ନାନୀ ମାନେ ରୋଷେଇ କଲେ, ଆଉ ଖାଇ ହେଲାନି। ତାପରେ ବାହା ସାହା ହେଇଗନୁ, ଆଉ ମା ହାତ ରନ୍ଧା ଖାଇ ହେଇନି। ଆଜି ଖାଇବା ମା ହାତ ରନ୍ଧା କେମିତି ଲାଗୁଛି ଆପଣମାନଙ୍କୁ କହିମୁ ଆମେ ସବୁ। ଓ, ବାସ୍ନା ବାହାରିଯିବ ବୋଲି ଦେଖନ୍ତୁ ମୋ ମା କେମିତି ଢାଙ୍କୁଣୀ ପକେଇଦେଲା ସାଙ୍ଗେ ସାଙ୍ଗେ। ତୁ କ'ଣ କିଣି ଖାଉଥିଲ?
ତାଙ୍କ ପୁଅକୁ ଡାକିଲନି, ବଡ ପୁଅଟାକୁ।
ଆଳୁ ଭଜା। ଇଏ ଦି ଭଉଣୀ ଆଳୁ ଭଜା ସାଙ୍ଗରେ ବସି ଖାଇଲେଣି ଭାତ।
ସିଏ ମୁଁ ବୁଢୀ ପୁଣି କଞ୍ଚା ଅଛି, ନହେଲେ ଢୁଙ୍କୁରା କରିଦେଲା, ସେ ତାର କରୁ।
ତାଙ୍କ ତମ ପତିଦେବ
ଦେନି ଯେ ତାର କଣ ହେଲା କେଜାଣି, ଖାଇଲାନି ଭାଇ। ସେଦିନ ମାଛ ଖାଇନି କି ଭାତ ଖାଇନି। ଯୋଉଦିନ ଆସିଥିଲ।
ଶୁଣୁ, ତମ ପତିଦେବ କଥା ତମେ ଭଲସେ ଜାଣିଛ।
ସେଇପାଇଁ ଖାଇଲାନି।
ନା, ରାନ୍ଧିଥିଲା ଭଲ, ତାକୁ ଭଲ ଲାଗିଲାନି, ସେ ଖାଇଲା। ସେ ଖା ସେଇ ରକମ ଖାଇବ।
ତମ ପତିଦେବ କେମିତି ଖାଆନ୍ତି, କ'ଣ କରନ୍ତି, ତମେ ଭଲସେ ଜାଣିଛ। ତମେ ଟିକେ ତାଙ୍କ କେୟାର ନବ ନା ଆଉ, ନା କ'ଣ କହୁଛ?
ସିଏ କହୁଛି ମୁଁ ସବୁ ବୁଢୀ ହେଇଗଲିଣି।
ଦେଖନ୍ତୁ, ମୋ ମା ଯେଉଁ ରାନ୍ଧିଛି କି ବାସ୍ନା! ଆପଣମାନଙ୍କୁ ସିନା କ୍ୟାମେରାରେ ମୁଁ ଭିଡ଼ିଓ ଦେଖାଉଛି, କିନ୍ତୁ ବାସ୍ନାଟା ତ ଆପଣଙ୍କ ପାଖକୁ ଯାଇପାରୁନି। ମୁଁ କହୁଛି କେତେ ସୁନ୍ଦର ବାସ୍ନା ହେଉଛି ମୋ ମାଆର ହାତର ଯାଦୁ। ଯା, ଖୋଲନି ଟିକେ ଢାଙ୍କୁଣୀଟା, ଖୋଲିଲ ଟିକେ ମା, ଟିକେ ଖୋଲିବୁ ନହେଲେ ଆଉ ଟିକେ ଦେଖନ୍ତି।
ଖାଇବ ତ ପାଟିକି ଯିବ।
ଯେତେ ହେଲେ ବି ମା ହାତ ରନ୍ଧା ନା, ଆଗେ ଦେଖିଦେଲେ ପେଟ ପୁରିଯିବ, ତାପରେ ଖାଇନେ। ଦେଖନ୍ତୁ, ମା ଆଜି ବନେଇଛି ପୁରା ସାରୁ ଘାଣ୍ଟ। ଧୂଆଁ ହେଲା ତ ଦେଖାଯାଉନି। ସାରୁ ପତ୍ର ଚଟଣି। ଜାନକୀ ଆଜି କଲାଣି ଓ ଓ ଓ ଓ। ଦେଖନ୍ତି ତ ଫେସ୍ରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ମୋ ମା ଯେଉଁ ସାରୁ ରାନ୍ଧିଥିଲା ଆମେ ଖାଉଛୁ, ଆଉ ତା ସହିତ ସାଲମା ଶୁଖୁଆ ଝୋଳ ଆଉ ସାରୁ ଚଟଣି। ମୋ ନାନୀର, ଭାଉଜର, ମାର ଆଉ ମୋର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ବସିକି ଖାଉଛୁ, ଆଉ ମୋ ଭାଇ ବର୍ତ୍ତମାନ ପାଇଁ ଭିଡ଼ିଓ କଲ୍ କରିକି ଦେଖୁଛନ୍ତି ଆମେ ଖାଉଛୁ। ତାର ଲାଳ ଗଡ଼ିଲାଣି ଦେଖିକି, ସେ ସହିପାରୁନି ଜମା ଆମେ ଖାଉଛୁ ବୋଲି। ଦେଖେ ତ ଟିକେ।
ତୁ ଏଇଟା ସବୁ ଭିଡ଼ିଓ କରୁଛୁ?
ହୁଁ, ଏଇ ଦେଖନ୍ତୁ, ମୋ ଭାଇ ଭିଡ଼ିଓ କଲ୍ କରିଛି। ଫେସ୍ଟା ଦେଖଉନୁ, ଦେଖ ଫେସ୍ଟା ଟିକେ। ଆମେ ସାଲମା ଶୁଖୁଆ ଦଳିକି ଖାଉଛୁ। ଭାଇ ଦେଖିକି କହୁଛନ୍ତି ମୋତେ ଟିକେ, ମୁଁ ତ ଖାଇପାରୁନି, ମୋତେ ଟିକେ ଦେଖାଅ ଆଉ କହିକି ଦେଖୁଛି ଭିଡ଼ିଓ କଲ୍ କରିକି। ତ ଦେଖନ୍ତୁ, ଆମେ ସମସ୍ତେ ଖାଉଛୁ। ସାରୁ ଟିକେ ସରିଗଲାଣି, ଆଉ ଟିକେ ଗୋଟେ ଅଛି। ଆଉ ସାଲମା ଶୁଖୁଆ ଝୋଳ ଦେଖନ୍ତୁ। କଣ କହିଲା? ଥୋପା ଥୋପା ଜାନକୀ। ସାଲମା ଶୁଖୁଆ ଝୋଳ ଦେଖିକି ଆଉ ଜାନକୀ ବୋଉର ନାଳ ବୋହିଲାଣି ଥୋପା ଥୋପା। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମା ଯେଉଁ ସାରୁ ରାନ୍ଧିଥିଲେ ବହୁତ ସୁନ୍ଦର ହେଇଛି। ମାଆଙ୍କ ହାତ ରନ୍ଧା ସାରୁ ତରକାରୀ ଆଉ ସାଲମା ଶୁଖୁଆ ଝୋଳ ତ ପୁରା ଭାତ ଟାଣି ନେଉଛି। 2 ଥାଳି ଭାତ ଖାଇସାରିଲୁଣି ଆମେ। ଆମେ ମା ଯେଉଁ ଗରମ ଖାଉଛୁ, ମୋ ନାନୀ ଆଉ ଭାଉଜ ଦେଖନ୍ତୁ ପଖାଳ, ମାନେ ପଖାଳ ସାଙ୍ଗକୁ ଡାଲମା, ଶୁଖୁଆ ଝୋଳ।
ସିଏ ଖାଇସାରିଲେ।
ୱାଉ, ପୁରା ଉଡ଼ିଲା ତାଙ୍କର ପଖାଳ, ପୁରା ଉଡ଼ିଲା।
ସିଏ ଗରମ ଭାତ।
ସାରର କ'ଣ ପକେଇଦେଲେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଏ ଭାଉଜ ଆମର ପୁଣି ଚିକେନ୍ କଲେଣି। କ'ଣ ହେଉଛି? ଖାଲି ଚିକେନ୍, ଚିକେନ୍, ଚିକେନ୍। ସେଦିନ ଆମ ଘରେ ଖାଇକି ଆସିଲୁ ଚିକେନ୍, ପୁଣି ଏଠି ଆସିକି ପହଞ୍ଚିଲୁ ଚିକେନ୍, ପୁଣି ଆଜି ବି ଚିକେନ୍। କ'ଣ ଖାଲି ଚିକେନ୍, ଚିକେନ୍? କ'ଣ ହାଲ ବୋଉ? ବୋଉ, କ'ଣ ହାଲ? ଖାଲି ଚିକେନ୍ ଉପରେ ମାଡ଼ ଦଉଛ?
ଆମର ନଣନ୍ଦ ମହାଶୟ ଆସିଛନ୍ତି, ସେଥିପାଇଁ ଆମର ଖାଲି ଚିକେନ ଉପରେ ମାଡ଼ ଦିଆହଉଛି।
ହଁ ନା? ଓହୋ, ମାନେ ନଣନ୍ଦକୁ ଏତେ ସାରା ଭଲ ପାଉଛ। ଓହୋ। ତ ଦେଖନ୍ତୁ, ଭାଉଜ ଆଜି ଗୋଟେ ନୂଆ ଷ୍ଟାଇଲରେ ରାନ୍ଧିଛନ୍ତି ଚିକେନ୍। ଚିକେନରେ ସହିତ କଞ୍ଚା ପପେୟା, ମାନେ ଚୁପା ବି ଛଡ଼େଇ ନାହାନ୍ତି, ଚୁପା ବି ଛଡ଼େଇ ନାହାନ୍ତି। ପପେୟାକୁ ଗୋଟା ଏମିତି କାଟି ବି ନାହାନ୍ତି, ଚୁପା ବି ଛଡ଼େଇ ନାହାନ୍ତି, ଗୋଟା ଏମିତି କଢ଼ାରେ ପକେଇ ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ଏ ଷ୍ଟାଇଲରେ ଚିକେନ୍ ରାନ୍ଧିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ମୋ ଭିଡ଼ିଓରେ ନିଶ୍ଚୟ ମାନେ ଭିଡ଼ିଓ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ପୁରା ରେସିପିଟା ଆପଣମାନେ ଜାଣିପାରିବେ। ତ ମସଲା କଷିବା ପାଖରୁ ମୁଁ ପ୍ରଥମରୁ ତ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ମୁଁ ଟିକେ ସେପଟେ ରହିଥିଲି। ଏବେ ଆସି ଦେଖିଲା ବେଳକୁ ଭାଉଜ ଆମର ମସଲା କଷିକି ଚିକେନ୍ ବି ପକେଇ ସାରିଲେଣି। ପୁଣି ଦେଖନ୍ତୁ, ପପେୟା ପକେଇଛନ୍ତି, ପୁଣି ତାପରେ ପୁଣି ଆଳୁ ବି ପକେଇଛନ୍ତି। ଦେଖନ୍ତୁ, ଏମିତି ଷ୍ଟାଇଲ୍ ଚିକେନ୍ ରନ୍ଧା ମୁଁ କେବେ ବି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଭାଉଜଙ୍କ ହାତ ରନ୍ଧାରେ ଦେଖିଲି। ମାନେ ସେଦିନ ଜଣେ ଭାଉଜ ରାନ୍ଧିଥିଲେ, ଆଜି ଆଉ ଜଣେ ଭାଉଜ ରାନ୍ଧିଛନ୍ତି। ଦେଖନ୍ତୁ, ଆଉ ତ ସେଦିନ ଯେଉଁ ଭାଉଜ ରାନ୍ଧିଥିଲେ ତାଙ୍କ ରେସିପି ତ ଆପଣମାନେ ଦେଖିଛନ୍ତି, ଆଜି ଯେଉଁ ଭାଉଜ ରାନ୍ଧିଛନ୍ତି ୟାଙ୍କ ରେସିପି ବି ଦେଖିବେ। ତ ଦୁଇ ଜଣଙ୍କ ଭାଉଜ ମଧ୍ୟରୁ କେଉଁ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତ ବର୍ତ୍ତମାନ ପାଇଁ ଘୋଡ଼େଇ ନେଲେ କିଛି ସମୟ ପାଇଁ। ହଉ, ସେତେ ସମୟ ପର୍ଯ୍ୟନ୍ତ ଆମେ ଆଉ କିଛି ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଉଛି। ଗଡ଼ି ପଡ଼ିବୁ ଲୋ। ତ ଏପଟେ ଦେଖନ୍ତୁ, ପିଲାମାନେ ଆମର କେମିତି ସବୁ ଖେଳୁଛନ୍ତି। ମୋ ମା ବସିକି ପିଲାମାନଙ୍କୁ ଚରଉଛି। ଏ ଧନ, କଣ ଛୁପା ପକଉଛ କଣ? ଚି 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 ଚି, ନୁଙ୍ଗୁରା। କେମିତି ହେଇଛି ଭାଇ ଚିକେନଟା? ହଁ, ଚିକେନଟା କେମିତି ହେଇଛି? ଜାନକୀ ବୋଉ ରାନ୍ଧିଛି ଗୋଟେ ନୂଆ ପ୍ୟାଟର୍ନରେ, ମୁଁ ଦେଖେଇଥିଲି। ପାଞ୍ଚିଆ ନା? ସତ କଥା କୁହ, ଜାନକୀ ବୋଉ କଣ ଇନସଲ୍ଟ କରିଦେବ ନା କଣ? ସତ କଥା, ଭଲ ହେଇଛି ଯଦି ଭଲ ହେଇଛି, ଖରାପ ହେଇଛି ଯଦି ଖରାପ ହେଇଛି। ଆଉ
ତୁ ଭାରି ଚାଲାକିଆ, ମୁଁ କହିଦେବି ଭଲଟା ଆଉ।
ନା, ମୁଁ ଚାଲାକିଆ ନୁହେଁ, ମାନେ ସତ କଥା ଯୋଉଟା ପଚାର। ଜାନକୀ ଆଜି ଗୋଟେ ନୂଆ ଷ୍ଟାଇଲର ରାନ୍ଧିଥିଲା ନା, ମୁଁ ଦେଖେଇଥିନି, ମାନେ ଏଇ ନୂଆ ଷ୍ଟାଇଲର ରନ୍ଧା ହେଇଛି, କେମିତି କ'ଣ ଲାଗୁଛି ଖାଇଲେ କହିବି।
ଭଲ ଲାଗୁଛି।
ଭଲ ଲାଗୁଛି ନା? ହଉ ବାବା, କେମିତି ହେଇଛି ଚିକେନ୍? ଭଲ ହେଇଛି। ଝିଅ, କେମିତି ହେଇଛି? ଭଲ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ। ତମେ କୁହ କାହ୍ନା, କହିଲ କେମିତି ହେଇଛି? ବଢ଼ିଆ ହେଇଛି। ଆଉ ତମ ମୁହଁ ଦେଖାଉନ ତ ମତେ। ବଢ଼ିଆ ହେଇଛି। ହଉ, ଆଉ ତ ଖାଇଦିଅ, ଖାଇଦିଅ। ତ ଦେଖନ୍ତୁ, ଭାଇ ହେରିକା କହୁଛନ୍ତି ଚିକେନ୍ ବହୁତ ଭଲ ହେଇଛି। ଆଜି ଗୋଟେ ନୂଆ ଷ୍ଟାଇଲର ଭାଉଜ ଚିକେନ୍ ରାନ୍ଧିଥିଲେ। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି, ବଦମାସ ହେଉଛନ୍ତି। ଯେଉଁ କୁଟା ଅଛି, କୁଟାର କେମିତି ଗଡ଼ୁଛନ୍ତି ଦେଖନ୍ତୁ। ଏପଟେ କଣ୍ଟା ଅଛି, ମୁଁ ଏପଟେ ଯାଇ ଦେଖୁ। ପକା। ତ ଦେଖନ୍ତୁ କେମିତି ସେ ହଉଛନ୍ତି, ଦେଖନ୍ତୁ ଟିକେ। ରହ, ମୁଁ ଏଇପଟକୁ ଯାଉଛି। ଦେଖନ୍ତୁ କେମିତି ବଦମାସ ହେଉଛନ୍ତି ଦେଖନ୍ତୁ। ଏ ଯେଉଁ ମାନେ ଆମର ବିଲର ଧାନ ପ୍ରାଚୀ ମେସିନ୍ ଝାଡ଼ି ଦେଇଛି, ପ୍ରାଚୀ ମେସିନ୍ ବିଲର ଝାଡ଼ି ଦେଇଛି। ଦେଖନ୍ତୁ ସେ କୁଟା ବଦାଡ଼ିରେ ଚଢ଼ିକି ସବୁ କ'ଣ ହେଉଛନ୍ତି ଦେଖନ୍ତୁ। କାହ୍ନା ପୁଣି ସାଇଡ୍ ଗଲାଣି। ଦେଖନ୍ତୁ, ଦେଖନ୍ତୁ କାହ୍ନାକୁ ଦେଖନ୍ତୁ, କେତେ ବଦମାସ ହେଉଛି ଦେଖନ୍ତୁ।
ତମେ କାହିଁ ଏଠି ଚଢୁଛ କାହିଁକି? ଦେଖନ୍ତୁ କେତେ ବଦମାସ ହଉଛନ୍ତି, ଦେଖନ୍ତୁ। କାହ୍ନା, କାହ୍ନା, ମାଡ଼ ଖାଇବ ତମେ। ଆସିବ ନା କାହ୍ନା, ଡେଉଁଛ ଦେଖ, କଣ୍ଟି କଣ୍ଟି କରିବ ସଞ୍ଜୟନେ। କାହ୍ନା, ସଞ୍ଜୟନେ କଣ୍ଟି କଣ୍ଟି କରିବ, କାନ୍ଦିବ, ଶୋଇବନି। ପଳେଇ ଆସ, ଆସ ଆସ, ପଳେଇ ଆସ, ପଳେଇ ଆସ। ତ ଦେଖନ୍ତୁ, ଦେଖନ୍ତୁ କେତେ ବଦମାସ ହଉଛନ୍ତି ଦେଖନ୍ତୁ। ମାନେ ଏପଟେ ପ୍ରାଚୀ ମେସିନ୍ ଝାଡ଼ୁଛି ସେଇଠି ଧାନ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ଦେଖନ୍ତୁ, ସେଇଠି ପ୍ରାଚୀ ମେସିନ୍ ଝାଡ଼ୁଛି ଧାନ। ତ ସେଇ ଟ୍ରାକ୍ଟର ଆଉ ପ୍ରାଚୀ ମେସିନ୍ ଦେଖିବେ ବୋଲିକି, ସେ ଟ୍ରାକ୍ଟର ଆଉ ପ୍ରାଚୀ ମେସିନ୍ ଦେଖିବେ ବୋଲି କାହ୍ନା ହେରିକା ସବୁ ଆସିକି ଏଇଠି କୁଟା ଉପରେ ଡେଉଁଛନ୍ତି, ଏଇଠି ଦେଇକି ଦେଖୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏରିଆ। ମାନେ ସବୁ ଧାନ ସବୁ କଟାକଟି ସରିଯାଇଛି ଆଉ ବିଲ ପୁରା ଫାଙ୍କା ଫାଙ୍କା ଲାଗୁଛି, ସବୁ କଳେଇ ବି ପଡ଼ିଛି। ତ ଦେଖନ୍ତୁ, ଇଏ ହେଉଛି ଆମ ଘର, ଆମ ଗାଁ। ଆମ ଗାଁ ସେପଟେ ବି ରହିଛି। ତ ଦେଖନ୍ତୁ, ଆମ ଗାଁ ବି କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମ ଘର। ଦେଖନ୍ତୁ। ଦେଖନ୍ତୁ କାହ୍ନା କେତେ ବଦମାସ ହେଉଛି, ଦେଖନ୍ତୁ ଗଡୁଛନ୍ତି ଟିକେ, ଦେଖନ୍ତୁ, ଦେଖନ୍ତୁ ଟିକେ ତାଙ୍କୁ। କାହ୍ନା, ତମେ ବଦମାସ ହଉଛ ନା ରହିଥ, କୁଣ୍ଡେଇ ହେବ ଯେତେବେଳେ ସନ୍ଧ୍ୟା ବେଳେ। ଏପଟେ ମୁଁ ଶାଗ ରୁଞ୍ଚୁଛି, ଦେଖନ୍ତୁ। ମୋ ମା ଚିକେନ ଖାଇବନି, ସେଥିପାଇଁ ତା ପାଇଁ ଶାଗ।